ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ପ୍ରଥମ ଭାଗ, ଦ୍ୱାବିଂଶ ପଟଳ, ଭକ୍ତ ଚରିତ ବର୍ଣ୍ଣନା। ପଚାରେ ଅଚ୍ୟୁତ ହୋଇଣ ଉସତ, କହ ପ୍ରଭୁ ବୁଝାଇଣ, ଏ ଘୋର ଦୁର୍ଦିନ କାହିଁ କେଉଁ ଭାବେ ରହିବେ ଭକତ ଜନ। କେଉଁ ପୀଠେ କେତେ ରହିବେ କି ରୂପେ, ସେ କଥା ଶୁଣିଲେ ମୋର ଜନ୍ମ ଜନ୍ମାନ୍ତର ପାପ ତାପ ଯିବ, ସେବିବି ତାଙ୍କ ପୟର। ନିରାକାର ଉବାଚ। କହନ୍ତି ପ୍ରଭୁ ନିରଞ୍ଜନ, ଶୁଣ ଅଚ୍ୟୁତ ଦେଇ ମନ, ଭକତ ଜନ ଚାରିଦିଗେ ଅଛନ୍ତି ଯେଝା ଅନୁରାଗେ। ସେ କଥା ବଡ଼ଇ କଠିନ, କେତେ ବା କରିବା ବଖାଣ। ସଂସାରେ ଅଛି ନାନା ଧର୍ମ, ଲୋକେ କରନ୍ତି ନାନା କର୍ମ। କେ କେଉଁ ପଥ ଅଛି ଧରି, ନିଜ ହୃଦରେ ସାର କରି। କେତେ ଅଛନ୍ତି ଭଣ୍ଡ ମୂର୍ଖ, ମିଛରେ କରୁଥାନ୍ତି ତର୍କ। ଏ ଜମ୍ବୁଦ୍ୱୀପ ଭାରତରେ ଭକ୍ତ ଅଛନ୍ତି ବହୁଠାରେ, କେତେ ବା ତୋ ଆଗେ କହିବା, ତୋ ମନୁ ସଂଶୟ ଦହିବା। ଠିକେ ତୁ ଶୁଣ ଦେଇ ମନ, ପବିତ୍ର ଯେତେ ତୀର୍ଥସ୍ଥାନ, ସେଠାରେ ଛନ୍ତି ବହୁ ଭକ୍ତ, ଅଚିହ୍ନା ଅଛନ୍ତି ଗୁପତ। କେ ଅବା କୁଷ୍ଠ ରୋଗୀ ଅଛି, ମୋ ନାମ ମୁଖେ ବଖାଣୁଛି, ଲୋକେ କରନ୍ତି ଛିଛିକାର, ଆନନ୍ଦେ ନାଚେ ଭକ୍ତ ମୋର। ଅନ୍ଧ ପୁତ୍ରୀ ଚିର ରୋଗୀ, କେତେ ଅଛନ୍ତି ବୈରାଗୀ, କର୍ମ ଅବଳୁ କର୍ମ ଫଳ ଭୁଞ୍ଜନ୍ତି ହୋଇଣ ପ୍ରଫୁଲ୍ଲ। ଦୁଃଖ ନଥାଏ ତାଙ୍କ ମନେ, ମୋ ନାମ ଶୁଣୁଥାଇ କର୍ଣ୍ଣେ, ସକଳ ମାୟା ଫିଙ୍ଗି ଦୂରେ, କେହି ବା ତୀର୍ଥେ ବାସ କରେ। ମାୟା ସଂସାର ଦାଉ ଧକ୍କା, ନ ସହି କେତେ ହେଲେ ଏକା, ଆଶ୍ରେ କରିଲେ ମୋତେ ବଳେ, ପଡ଼ିଲେ ମୋର ପାଦ ତଳେ। ପାପୀ ପାଷାଣ୍ଡ ବହୁ ନର, ଭୋଗିଲେ ସଂସାର ଜଞ୍ଜାଳ, କରିଲେ ଆତ୍ମସମର୍ପଣ, ହରାଇ ନିଜର ସମ୍ମାନ। ଏପରି କହିବଇଁ କେତେ, କେ କାହିଁ ରହିଛି ଗୁପତେ, ଶୁଣ ତୁ ଏବେ ଦେଇ ମନ, ଦୁର୍ଜନ କୁବଚନ ବାଣ। ନ ସହି କେତେ ସାଧୁ ନର, ମୋ ନାମ କରିଛନ୍ତି ସାର, କେ ଅବା ସଂସାରରେ ଥାଇ, ଦାଣ୍ଡକୁ ଚିହ୍ନା ନ ପଡ଼ଇ। କେହି ଶ୍ରୀକ୍ଷେତ୍ରେ ବୃନ୍ଦାବନେ, କେହି ବା ସିଦ୍ଧ ପୀଠସ୍ଥାନେ, କେହି ନିର୍ଜନ ଜନମେଳେ, ସକଳ ମାୟା ଫିଙ୍ଗି ଦୂରେ। କେ କରେ ବ୍ୟବସାୟ ଚାଷ, ପର ସେବାରେ କେହି ତୋଷ, ଭକ୍ତଙ୍କୁ ଚିହ୍ନିବାର ପାଇଁ ଭକତ ସମର୍ଥ ହୁଅଇ। ଆନର କିଛି ଅବା ଶକ୍ତି, ପାରନ୍ତି ମୋ ଭକ୍ତଙ୍କୁ ଦେଖି, ଭକ୍ତ ଭକ୍ତଙ୍କୁ ଦେଖେ ଯେବେ, ପ୍ରେମ ସାଗରେ ମଜେ ତେବେ। ଆନନ୍ଦ ତାର ଅନୁଭବ, ଅନ୍ତରୁ ହୁଅଇ ଉଦ୍ଭବ, ଏବେ ତୁ ଶୁଣ ଦେଇ ମନ, ତୋ ଆଗେ କରିବା ବଖାଣ। ଶୁଣ ହେ ଅଚ୍ୟୁତ ହୋଇଣ ଉସତ, କଳିଯୁଗ ଭକ୍ତ କଥା, କିପରି ଚିହ୍ନିବୁ କିଏ ଭକ୍ତ ବୋଲି, କହିଣ ଦେବା ସର୍ବର୍ଥା। ସାଧନ ଭଜନେ ମନ ବଳାଇଲେ, ଆପେ ପାଇବୁ ଭକ୍ତଙ୍କୁ, ଟଙ୍କା ସୁନା ଧନ ମାନ ମହତକୁ, ପକା ତୁ ସବୁ ପଛକୁ। କଳିରେ ଉତ୍କଳେ ପ୍ରବଳ ହୋଇବେ ଖଣ୍ଟ ଚୋର ପ୍ରତାରକ, ସେ ନୁହନ୍ତି ଭକ୍ତ ଦାଢ଼ି ନିଶ ରଖି ମାଗୁଥିବେ ବୁଲି ଭିକ। ଆତ୍ମଗୋପନରେ ରହିଥିବେ ମୋର ବଛା ବଛା ଭକ୍ତମାନେ, ଚିହ୍ନା ନ ପଡ଼ିବେ ଯହିଁ ବାବୁ ହେତୁ ତୁହି କରିଥିବୁ ମନେ। ସାଧନ ଭଜନ ନାମ ଜପ ତାଙ୍କ ଅନ୍ତରରେ ଥିବ ଲାଗି, ଭିକାରୀ ପରି ସେ ବାର ଦ୍ୱାର ବୁଲି ନ ଖାଇବେ କିଛି ମାଗି। ବାହାରେ ଦେଖିଲେ ଭକ୍ତି ଭାବେ ଚିହ୍ନା ଚିହ୍ନି ହେଉଥିବେ, ଆନ କେହି ତାଙ୍କୁ ଧନ ଜନ ବଳେ ବଶ କରି ନ ପାରିବେ। ଲୋଭ ମୋହ ତର୍କ ବିତର୍କ ତାଙ୍କର ନଥିବ ସବୁ କାଳକୁ, ପର ଦୁଃଖ ଦେଖି ଆଖିରୁ ଲୋତକ ବହି ତିନ୍ତୁଥିବ ବୁକୁ। ମାନ ଅପମାନ ନିନ୍ଦା ପ୍ରଶଂସାରେ ନଥିବ ତାଙ୍କର ଡର, କେବଳ ମୋ ନାମ ଅନ୍ତରେ ଅନ୍ତରେ ଜପୁଥିବେ କରି ସାର। ରାଜା ମହାରାଜା ଧନୀମାନି ତାଙ୍କୁ ଡାକିଲେ ସେ ଯିବେ ନାହିଁ, ଗଲେ କେବେ ହେଲେ ଠିଆରେ ଠିଆରେ ଫେରିବେ ଦିକଥା କହି। ତାଙ୍କ ମନେ ଯେବେ କେହି ଦେଲେ କେବେ ଦେବ ଆଘାତ ଯାତନା, ତା ଫଳ ପାଇଁକି ରହିଛି ମୁଁ ଟାକି, ଭୋଗିବ ଯମ ଯାତନା। କଥା ଆଘାତରେ ମୋ ଭକ୍ତ ଆଖିରୁ ବାହାରିବ ଯେବେ ଲୁହ, ହରିହର ବ୍ରହ୍ମା ହୁଅନ୍ତୁ ନା କାହିଁ, ପଛେ ହେବ କୋହ ମୋହ। ଉତ୍କଳ ମଣ୍ଡଳେ ଗୋପନେ ଗୋପନେ ରହିବେ ମୋ ଭକ୍ତମାନେ, ଆସୁ ଯେତେ ବାଧା ହେଉ ଅସୁବିଧା, ନ ଶୁଣିବେ କିଛି କାନେ। ହେଉ କାରାବାସ ଅବା ପୁତ୍ର ଶୋକ କି ଅବା ବିପଦ ଭରି, ମୋ ଭକ୍ତ ଜାଣିବ ସବୁ ମିଛ ମାୟା, ସଂସାରେ ରହିଛି ପୁରୀ। ଆନନ୍ଦ ସାଗରେ ଭାସୁଥିବ ଭକ୍ତ, ଦେଖୁଥିବ ମୋତେ ନୀତି, ଅଶବଦ ଶବ୍ଦ କାନେ ଶୁଣୁଥିବ, ମୋ ଭାବରେ ଦେଇ ମତି। ପୂଜା ମହୋତ୍ସବ ନାମ ସଂକୀର୍ତ୍ତନ ପାଖକୁ ନ ଯିବେ କେତେ, ଗଲେ ଅସମ୍ଭାଳ ହେବ ତାଙ୍କ ହୃଦେ, ପ୍ରେମ ଉପୁଜିବ ଚିତେ। ସମାଜ ଭିତରେ ଉନ୍ମୁକ୍ତ ହୋଇ ସେ ନାଚିବେ ମୋ ନାମ ଧରି, ମାନ ଲଜ୍ଜା ଭୟ ଦୂର ହୋଇଯିବ, ସେ ଲାଗି ନ ଯିବେ ଡରି। ଯହିଁ ତହିଁ ଥାଇ ନାମ ମୋ ଶୁଣିଲେ ସମାଧି ଶୁଣିବ ସାର, ମନ ମିଶିଯିବ ବ୍ରହ୍ମପଦେ ଯାଇ, ପ୍ରକୃତ ଭକ୍ତ ସେ ମୋର। କଳିରେ କେ କାହିଁ ରହିବେ ଭକତ, ସେ କଥା କହିବା ତୋତେ, ନ ଚିହ୍ନିବେ କେହି ଆଡ଼ମ୍ବର ନାହିଁ, ମୋ ଭକ୍ତ ଥିବେ ଗୁପତେ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଭକ୍ତ ଚରିତ ବର୍ଣ୍ଣନେ ନାମ ଦ୍ୱାବିଂଶ ପଟଳ।